ପ୍ରାୟ 400ରୁ ଅଧିକ ଦେଶୀ ଧାନ ବିହନ।
ମୁଁ ତ 1992ରେ ଅବସର ନେଲି। ସେଠି ଭାବିଲି ମୁଁ କ'ଣ କରିବି ଅବସର ସମୟଟା। ସେଥିପାଇଁ ମୁଁ ଚାଷରେ ମନ ଦେଲି ଏବଂ ଚାଷରେ ଯେତେବେଳେ ମନ ଦେଲି, ମୁଁ କହିଲି ଏ ତ ସମସ୍ତେ ସବୁ ପ୍ରକାର କରୁଛନ୍ତି, ଆଉ ସାର ଔଷଧ ପକାଇକିରି ବହୁ ଖର୍ଚ୍ଚାନ୍ତ ଚାଷ କରୁଛନ୍ତି, ପୋକ ହେଉଛନ୍ତି, ବିଷ ଖାଉଛୁ ଆମେ। ତେଣୁ ଦେଶୀ ଚାଷ, ଦେଶୀ ବିହନ ବ୍ୟବହାର କରି କରିବୁ। ତ ଦେଶୀ ବିହନ ସେତେବେଳେ ମିଳୁନଥିଲା ଏତେ। ବହୁତ ଆଡ଼େ ବୁଲାବୁଲି କରି, ଯୋଗାଡ଼ ଯନ୍ତ୍ର କରି, ସାରା ରାଜ୍ୟ ବା ରାଜ୍ୟ ବାହାରୁ କେତେକ ଜାଗାରୁ ସଂଗ୍ରହ କରି ବର୍ତ୍ତମାନ ସୁଦ୍ଧା ଆମେ 460 ପ୍ରକାର ଦେଶୀ ଧାନ ବିହନ ସଂଗ୍ରହ କରିଛୁ।
ସାଧାରଣତଃ ଧାନକୁ ବେଶୀ ଦିନ ସାଇତି ରଖିବା ସମ୍ଭବ ନୁହେଁ। ସେଥିପାଇଁ ନଟବର ପ୍ରତିବର୍ଷ ଏହି ଧାନକୁ ବୁଣି ପୁଣି ଅମଳ କରିଥାନ୍ତି। ସେଥିପାଇଁ ତାଙ୍କୁ ବେଶ କିଛି ପରିଶ୍ରମ କରିବାକୁ ପଡ଼ିଥାଏ। ଆଉ ଏହି ଚାଷ ସେ ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ କରିଥାନ୍ତି। ସେ ଜମିରେ କେବେ ପିଡ଼ିଆ କିମ୍ବା ସାର ବ୍ୟବହାର କରିନଥାନ୍ତି। ଗୋବର ଖତ, ଧନିଚା, ପୋଲାଙ୍ଗ, ନିମ୍ବ ପତ୍ରକୁ ସାର ଭାବେ ବ୍ୟବହାର କରୁଛନ୍ତି। ଏଥିସହ ଔଷଧ ଭାବେ ସେ ଗୋମୂତ୍ରକୁ ପ୍ରୟୋଗ କରିଥାନ୍ତି। ଏହି ଘରଟି ହେଉଛି ତାଙ୍କର ଦେଶୀ ଧାନ ବିହନର ଗବେଷଣାଗାର। ଏହିଠାରେ ନଟବର ଧାନ ଗବେଷଣା ସହ ଚାଷ ସମ୍ପର୍କରେ ଦେଶ ବିଦେଶରୁ ପ୍ରାୟ 1500ରୁ ଅଧିକ ପୁସ୍ତକ କିଣି ଗବେଷଣା ଜାରି ରଖିଛନ୍ତି।
ଆମେ ପିଡ଼ିଆ, ଲିମ୍ବ ପିଡ଼ିଆ, କରଞ୍ଜ ପିଡ଼ିଆ, ପୁଲାଙ୍ଗ ପିଡ଼ିଆ, ଏ ଧରଣର ପିଡ଼ିଆ, ଖତ, କମ୍ପୋଷ୍ଟ ଖତ, ଗୋବର ଖତ, ଦଳରୁ ତିଆରି କରୁ ଖତ, ଆଉ ଭର୍ମି କମ୍ପୋଷ୍ଟ, ଏସବୁକୁ ବ୍ୟବହାର କରୁ। ଏବଂ ପୋକ ରୋଗ ତ ମୋଟେ ହୁଏ ନାହିଁ। ଯେତେବେଳେ କିଛି ଦରକାର ପଡ଼େ, ଅସୁବିଧା ଯଦି ହେଲା, ଆମେ ଗାଈ ମୂତ ହିଁ ବ୍ୟବହାର କରୁ।
ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଅନ୍ତର୍ଗତ ନରିସୋ ଗାଁରେ 1934 ଅକ୍ଟୋବର 18 ତାରିଖରେ ଜନ୍ମଗ୍ରହଣ କରିଛନ୍ତି ନଟବର। 1953 ମସିହାରେ ଆଇଏସ୍ସି ପାସ୍ କରିବା ପରେ ନଟବର ଆରମ୍ଭ କରିଥିଲେ ଶିକ୍ଷକତା ଜୀବନ। ଦୀର୍ଘ 30 ବର୍ଷ ଶିକ୍ଷକତା କରି ଅବସର ନେବା ପରେ ମନ ବଳାଇଲେ ଚାଷ ପ୍ରତି। ଜୈବିକ ପଦ୍ଧତିରେ କିପରି ଅଧିକ ଧାନ ଅମଳ ହୋଇପାରିବ, ସେଥିପ୍ରତି ଆରମ୍ଭ କଲେ ଗବେଷଣା। ପ୍ରଥମେ ସେ 1994 ମସିହାରେ 5 ଏକର ପରିମିତ ଜମିରେ ଆରମ୍ଭ କଲେ ଏହି ଜୈବିକ ପଦ୍ଧତିରେ ଧାନ ଚାଷ। ଆଉ ଏହି ଗବେଷଣାରେ ସେ ଗୋଟିଏ ପରେ ଗୋଟିଏ ମାଇଲଖୁଣ୍ଟ ଅତିକ୍ରମ କରିଚାଲିଲେ। ନଟବର ଏହି ଦେଶୀ ଧାନ ଚାଷକୁ ନିଜ ଭିତରେ ସୀମିତ ନ ରଖି ବହୁ ଚାଷୀଙ୍କୁ ଏଥିପ୍ରତି ଆକୃଷ୍ଟ କରାଇ ପାରିଛନ୍ତି। ନିଜ ଅଞ୍ଚଳ ବ୍ୟତୀତ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଯୁବ ଚାଷୀମାନେ ନଟବରଙ୍କ ଚାଷ ପ୍ରତି ଆକୃଷ୍ଟ ହୋଇ ଦେଶୀ ଧାନ ଚାଷ କରିବାକୁ ଆଗେଇ ଆସିଛନ୍ତି।
କାମ କରିବା ଭିତରେ ମୁଁ ଜାଣିଲି ନାଇଁ, ଏ ଧାନଟା ଆମେ ଅମଳ ଠିକ୍ ହେଉଛି। ଏ ଯେଉଁ ଅଛି ଯେ ନାଇଁ ଦେଶୀ ଧାନ ଅମଳ କମ୍, ଏଇଟା ମୁଁ ନିଜେ ଅନୁଭବ କଲି ନାଇଁ ଦେଶୀ ଧାନରେ ଅମଳ ଠିକ୍ ଅଛି। ଆଉ ଦେଶୀ ଧାନ କଲେ ଆପଣଙ୍କର କମ୍ ଖର୍ଚ୍ଚ ହେବ, ଜମି ଠିକ୍ ରହିବ, ଆମର ଯେଉଁ ହେଉଛି ଯେଉଁ ଇକୋଲୋଜିକାଲ ଇମ୍ବାଲାନ୍ସ ହେଉଛି ସେଇଟା ହେବନି। ତେଣୁକରି ମୁଁ ଆମ ଘରେ ଯେଉଁ ଜମି ଥିଲା, ଆମ ବାପାଙ୍କର ଯେଉଁ ଜମି ଥିଲା, ମୁଁ ଘରେ 2 ଏକର ଜମି ନିଜେ ହାତକୁ ନେଇ ଏଇ ଦେଶୀ ଧାନ ଦେଶୀ ପ୍ରଣାଳୀରେ ଚାଷ କଲି।
ସମ୍ପ୍ରତି ହାଇବ୍ରିଡ୍ ଧାନ ଏବଂ ରାସାୟନିକ ସାର ପ୍ରୟୋଗ ଫଳରେ ଦେଶୀ ଧାନ ତଥା ଦେଶୀ ସାର ନିଜର ସତ୍ତା ହରାଇବାକୁ ଯାଉଥିବା ବେଳେ ନଟବରଙ୍କ ଏହି ଗବେଷଣା ବେଶ୍ ପ୍ରଶଂସନୀୟ। ଦୀର୍ଘ 20 ବର୍ଷ ଧରି ସେ ସଂଗ୍ରାମ ଜାରି ରଖିଛନ୍ତି। ପୁଣି ସେହି ପୁରୁଣା ଦେଶୀ ଚାଷ ପଦ୍ଧତି ଏବଂ ଦେଶୀ ଧାନ ବିହନକୁ ଚାଷୀଙ୍କ ନିକଟରେ ପହଞ୍ଚାଇବା ପାଇଁ ନଟବରଙ୍କ ଉଦ୍ୟମ ଚାଷୀମାନଙ୍କ ପାଇଁ ଏକ ଉଦାହରଣ ପାଲଟିଛି।